ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପଞ୍ଚୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ସ୍କାଉଟ ଗାଇଡ୍ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚୁପଲ୍ଲ ସ୍କାଉଟ ଗାଇଡ୍ ତଥା ଜିଲ୍ଲା ତାଲିମ ସଚିବ ଶ୍ରୀଯୁକ୍ତ ଦେବୀଦାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ମାନଙ୍କ ଦ୍ୱାରା ଭାରତ ସ୍କାଉଟ ଓ ଗାଇଡ୍ର 71ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ମାନେ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। ଏହି ଶୋଭାଯାତ୍ରାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେବଯାନୀ ବେହେରା ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଲୋକମାନେ କିପରି ସର୍ବଦା ହେଲମେଟ୍ ବ୍ୟବହାର କରିବେ ଓ ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନର ବ୍ୟବହାର ନ କରିବେ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବେ, ନିଶା ସେବନ ନ କରି ଗାଡ଼ି ଚାଳନା କରିବେ, ଏଭଳି ଅନେକ କଥା ଲୋକମାନଙ୍କୁ ବୁଝାଇଥିଲେ। ଏଥିସହିତ ଟ୍ରାଫିକ୍ ସଂକେତ ଗୁଡ଼ିକ ଲୋକମାନଙ୍କୁ ବୁଝାଇଥିଲେ। ଏଥିସହିତ ଟ୍ରାଫିକ୍ ସଂକେତ ଗୁଡ଼ିକ ଲୋକମାନଙ୍କୁ ବୁଝାଇବା ସହିତ ରିଫ୍ଲେକ୍ଟ ମଧ୍ୟ ବଣ୍ଟନ କରିଥିଲେ। ଏହି ସଡ଼କ ସୁରକ୍ଷା ଶୋଭାଯାତ୍ରା ସଙ୍ଗେ ସଙ୍ଗେ ପ୍ରତିଷ୍ଠା ଦିବସ ଉପଲକ୍ଷେ ସ୍କାଉଟ ଗାଇଡ୍ ମାନେ ଲୋକମାନଙ୍କୁ ଟୋକନ ଫ୍ଲାଗ ପିନ୍ଧାଇ ଭାରତ ସ୍କାଉଟ ଏବଂ ଗାଇଡ୍ ସଂଗଠନ ସଦସ୍ୟ କରାଇଥିଲେ ଏବଂ ସେମାନେ ଅର୍ଥରାଶି ସାହାଯ୍ୟ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।